ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ପରିମିତିର ପାର୍ଟ ନମ୍ବର 19। ପାର୍ଟ ନମ୍ବର 19 ଆମେ ଦେଖିବା ଅନୁଶୀଳନୀ 5ର ବିର 28 ନମ୍ବର, 29 ନମ୍ବର, 30 ନମ୍ବର, 31 ନମ୍ବର, ଯାହାଦ୍ୱାରା କି ଆମର ଆଜି ଅନୁଶୀଳନୀ 5ର ବି କମ୍ପ୍ଲିଟ୍ ହେଇଯିବ। ଦେଖ, 28 ନମ୍ବର ଦୁଇଟା ବିଟ୍ ଅଛି, 29 ନମ୍ବର ଦୁଇଟା ବିଟ୍ ଅଛି। 28 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏକ୍ସ ଡିଗ୍ରୀ ପରିମାପ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ଓ ଏ, ଓ ବି ଏବଂ ଏ ଏକ୍ସ ବି ବୃତ୍ତକଳାର ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ ହେଲେ ଆମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଲା ଓ ଏ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। କୋଶ୍ଚିନ୍ ଭଲରେ ବୁଝ। ପ୍ରଥମେ କ'ଣ କହିଲା? କୋଶ୍ଚିନ୍ ଅନୁଯାୟୀ ଡାଇଗ୍ରାମ କର। ଡାଇଗ୍ରାମ ଯଦି କରିଦେଲେ ତୁମେ ଅଟୋମେଟିକ୍ ବୁଝିପାରିବ। ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର, ପ୍ରଥମେ ଗୋଟେ ବୃତ୍ତ କର। ଠିକ୍ ଅଛି ସାର୍, ଗୋଟେ ବୃତ୍ତ କରିଦେଲି, ହେଲା, ବୃତ୍ତ ହେଇଗଲା, ହେଲା ଓ ଓରିଜିନ୍। ଠିକ୍ ଅଛି। ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ। ପିଲେ କ'ଣ କହୁଛି? ଏଠି ଗୋଟେ ବୃତ୍ତକଳା ଅଙ୍କନ ହେଇଛି, ତ ବୃତ୍ତକଳା କରିଦେବା। ବୃତ୍ତକଳା କରିଦେଲି, ହେଲା, ଠିକ୍ ଅଛି। ବୃତ୍ତକଳାର ଚାପ ହେଲା କ'ଣ? ଏ ଏକ୍ସ ବି ମିନ୍ସ ଏଇଟା ଏ ହେଲା, ଏଇଟା ହେଲା ଏକ୍ସ ବି। ଚାପ କେତେ ଆମର? ଏ ଏକ୍ସ ବି ହେଲା ଚାପ। ଏତିକି ମୁଁ କରିଦେଲି। ଏ ଏକ୍ସ ବିର ଡିଗ୍ରୀ ପରିମାପ 60 ଡିଗ୍ରୀ ମିନ୍ସ ଏଇ ବୃତ୍ତକଳା ଚାପର ଡିଗ୍ରୀ ପରିମାପ ମିନ୍ସ ଆର ଯେଉଁ ଏଙ୍ଗେଲ କେତେ ଆମର? 60 ଡିଗ୍ରୀ କରିଦେଲି। ତାପରେ ଦେଖ, ବ୍ୟାସାର୍ଦ୍ଧ ଓ ଏ, ଓ ବି ଏବଂ ଏ ଏକ୍ସ ବିକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ। ହେଲେ କ'ଣ କହିଲା? ବ୍ୟାସାର୍ଦ୍ଧ ଓ ଏ ମିନ୍ସ ଏଇଟା, ବ୍ୟାସାର୍ଦ୍ଧ ଓ ବି ମିନ୍ସ ଏଇଟା, ତାପରେ ଏ ଏକ୍ସ ବି, ଏ ଏକ୍ସ ବି, ଏଇ ତିନିଟାକୁ ଆମର ଏଇଟା 60 ଡିଗ୍ରୀ ପରେ କ'ଣ ଅଛି? ଏଇ କୋଣଟା କେତେ? 60 ଡିଗ୍ରୀ। ମୁଁ ଏଇଠି ଲେଖୁଛି, କେତେ ଆମର? 60 ଡିଗ୍ରୀ ହେଲା। ମୁଁ ବାହାରେ ଲେଖୁଛି। କ'ଣ କହିଲା ପିଲେ? ଓ ଏ, ଓ ବି ଆଉ ଏ ଏକ୍ସ ବିକୁ, ଏ ତିନୋଟି ଯାକକୁ ଆମର କ'ଣ କରୁଛି? ସ୍ପର୍ଶ କରିକି ଗୋଟେ ବୃତ୍ତ ହେଉଛି, ସେ ବୃତ୍ତର କ୍ଷେତ୍ରଫଳ 9 ପାଇ। ହେଲେ କ'ଣ କହୁଛି ଦେଖ, ଭଲ ବୁଝ। କ'ଣ କଲା ଆମର ଏଇ ବୃତ୍ତକୁ ଆମର ମାନେ ଏଇ ତିନିଟା ଲାଗିକି ମିନ୍ସ ଆମେ ଗୋଟେ ବୃତ୍ତ ଅଛି, ଭିତରେ ଗୋଟେ ବୃତ୍ତ ଅଛି, ସେ ଏମିତି କହିଲା ମିନ୍ସ ଓ ଏ କୁ, ଓ ବି କୁ ଆଉ ଏ ଏକ୍ସ ବି କୁ, ଏ ତିନିଟା ଯାକ ଲାଗିକି ଆମର ଗୋଟେ ବୃତ୍ତ ଅଛି। ସେଇ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ସେଇ ବୃତ୍ତର କ୍ଷେତ୍ରଫଳ 9 ପାଇ ମିନ୍ସ ଏଇ ବୃତ୍ତ, ଏଇ ଭିତର ବୃତ୍ତ। ସପୋଜ ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁ, ଆର କେନ୍ଦ୍ରବିନ୍ଦୁ କେତେ ମନେକର ଏଇଟା ଓ ଅଛି, ଏଇଟା ମୁଁ ଦେଲି ଓ ଡ୍ୟାସ୍। ଓ ଡ୍ୟାସ୍ ମିନ୍ସ ଏଇ ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 9 ପାଇ ବର୍ଗ ଏକକ। ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କାହାର ନିର୍ଣ୍ଣୟ କର? ପ୍ରଥମ ବୃତ୍ତର ବ୍ୟାସ। ଯଦି ଏଇ ବୃତ୍ତର କ୍ଷେତ୍ରଫଳ ଦେଲା, ଫାଷ୍ଟ କୋଶ୍ଚିନ୍ ହେଲା ଏଇ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ଆମକୁ ସେ କହିଛି। ବୁଝିଲ କମ୍ପ୍ଲିଟଲି? ଏବେ ଦେଖ, ଏତିକି ଦେଇଛି। ମୁଁ କ'ଣ କଲି? ଏଇଟାକୁ ମୁଁ କାଟିକି ଟିକେ ବଡ଼ କରିଦେଲି। ଏଇଟାକୁ ମୁଁ କାଟିକି ଟିକେ ବଡ଼ କରିଦେବି, ତୁମକୁ ବୁଝିବାକୁ ସହଜ। ନହେଲେ ଏଇଥିରେ ମଧ୍ୟ ବୁଝିଲେ ହେବ, କିଛି ଅସୁବିଧା ନାହିଁ। ମୁଁ ଏଇଥିରେ ବୁଝେଇ ଦେଉଛି ଆଉଥରେ। ହେଲା, ଫାଷ୍ଟ ପୁଣି କ'ଣ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମେ ଲେଖିଦେବ। ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କହିଲେ, ବଡ଼ ବୃତ୍ତ ବ୍ୟାସାର୍ଦ୍ଧ ମୁଁ କେତେ ନେଲି? ମନେକର ଆର୍ ନେଲି। କ'ଣ ନେଲି ମୁଁ? ଆର୍ ଏକକ ନେଲି। ଆର୍ ଏକକ ମିନ୍ସ ଓ ଏ, ଓ ବି ଏସବୁ ଆମର ବ୍ୟାସାର୍ଦ୍ଧ ବଡ଼ ବୃତ୍ତ। ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ। ବା ଏଇ ଯେଉଁ ଓ ଏ, ଓ ବି କ'ଣ ଏଇଟା ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ ମଧ୍ୟ ସେଇ ସେମ୍। ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ଓ ଏ, ଓ ବି। ବୁଝିପାରିଲ? ହେଲେ ଆଉ ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ ଯେଉଁଟା ବୃତ୍ତକଳାର ବ୍ୟାସାର୍ଦ୍ଧ ସେଇଟା। ବୃତ୍ତକଳାର ଚାପ, ବୃତ୍ତକଳାର ଚାପ ଆମେ କେତେ ଲେଖିଦେବା? ଏକ୍ସ ବି ଆମେ ମନେ ଲେଖିଦେବା ଏଲ୍ ଏକକ। କେତେ ଆମର? ଏଲ୍ ଏକକ। ଠିକ୍ ହେଲା। ହେଲେ ଏବେ ଦେଖ, ଆମେ କ'ଣ ଦେଇଛି? ହଁ, ଦେଖ ତମେ ଏଇଟା ମୁଁ ଦେଖ, ଏଇଟା ଗୋଟେ ପଏଣ୍ଟ ମନେ ରଖ। ଯଦି କ'ଣ ଅଛି ପିଲେ, ଗୋଟେ ଆମ କ'ଣ ଅଛି, ଏମିତି ଅଛି, ହେଲା, ଗୋଟେ ବୃତ୍ତକଳା ଅଛି। ଯଦି ବୃତ୍ତକଳା ଭିତରେ ପିଲେ ଗୋଟେ ଯଦି ବୃତ୍ତ ରହୁଛି, କ'ଣ ରହୁଛି ଆମର? ବୃତ୍ତ ରହୁଛି। କ'ଣ ରହୁଛି? ବୃତ୍ତ ରହୁଛି। ବୃତ୍ତର କେନ୍ଦ୍ରବିନ୍ଦୁ ମନେ ହେଲା ଓ। ଏଇ ଯେଉଁ ଲାଇନ୍ଟା ଆମର କ'ଣ କହୁଛି, ହେଲା, ଏଇଟା ହେଲା ଆମର ବୃତ୍ତର କେନ୍ଦ୍ରବିନ୍ଦୁ। ଯେଉଁ ଲାଇନ୍ଟା ଆମର ଯିବ, ବୃତ୍ତର କେନ୍ଦ୍ରବିନ୍ଦୁ ଯାଇକି ଯେଉଁ ଆମର ଲାଇନ୍ଟା ଯିବ, ସେ ଲାଇନ୍ଟା ଆମର କ'ଣ କରୁଛି? ଯେଉଁ କେନ୍ଦ୍ରବିନ୍ଦୁ ଦେଇକି ଗଲା, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ହେଲା। ଏଇଟା ଆମର ଓ ୱାନ୍ ପଏଣ୍ଟ। ଏଇଟା ଆମର ଏଇଟା କଲି ଓ ୱାନ୍ ପଏଣ୍ଟ। ଏଇଟା କ'ଣ କରୁଛି? ଏଇଟା ହେଲା ଏକ୍ସ, ଏଇଟା ଆମର ମନେକର ହେଲା ଡି ପଏଣ୍ଟ, ଏଇଟା ହେଲା ଆମର ଏ ପଏଣ୍ଟ, ହେଲା ଓ ପଏଣ୍ଟ ହେଲା। ଯେଉଁ ଓ ଡି ପଏଣ୍ଟ କ'ଣ କରୁଛି? ଓ ୱାନ୍ଟା କ'ଣ କରୁଛି?
O O1କୁ ଆମର କ'ଣ, O1କୁ ଆଉ O1Dକୁ ଆମର 2:1 ଛେଦ କରୁଛି। ଏଇଟା ମନେ ରଖ। ଆଉ ଏଇଟା କେମିତି ହେଇଛି ପ୍ରମାଣ ମୁଁ କରିଛି ଆମର ଅନୁଶୀଳନୀ 5ର ଏ, ମୁଁ ଆମର ଏଇଥିରେ ଅଛି, ମୁଁ କରିଛି ଆମର ପାର୍ଟ ନମ୍ବର କେତେ ଗୋଟେ ହେଇଥିବ ଅନୁଶୀଳନୀ 5ର ଏରେ ଯେଉଁ 25 ନମ୍ବର ଲାଷ୍ଟ ନମ୍ବର ଏମିତି କୋଶ୍ଚିନ୍ ମୁଁ ପ୍ରମାଣ କରିଛି କେମିତି ଏଇଟା ଆମର 2:1 ହେଉଛି ପ୍ରମାଣ କରିଛି, ସେଇଟା ତୁମେ ଦେଖିପାରିବ। ହେଲା, ସେଇଟା ଆମର ବହୁତ ଲମ୍ବା ଗୋଟେ ପ୍ରମାଣ ଅଛି। କ'ଣ କହୁଛି ଏଇ ପଏଣ୍ଟଟା ଆମର ଆକୁ 2:1 କ'ଣ କରୁଛି ଆମର ଭାଗ କରୁଛି, ବୁଝିପାରିଲ? 2:1ରେ କ'ଣ କରୁଛି? ଭାଗ କରୁଛି। ଯଦି ଏଇଟା ଆମର O1D ଯଦି ଆମର 10 ହେଇଥିବ, ଏଇଟା ଆମର 2 ଗୁଣ 20 ହେବ। ଯଦି ଏଇଟା 30 ହେଇଥିବ, ଏଇଟା ଆମର ତା 2 ଗୁଣ 60 ହେବ। ଯଦି ଏଇଟା ଏକ୍ସ ହେଇଥିବ, ଏଇଟା 2 ଗୁଣ 2x ହେବ, ବୁଝିପାରିଲ? ହେଲେ ମୁଁ କ'ଣ କଲି ଏଇଠି ମୁଁ ଲାଇନ୍ ଟାଣିଲି, ସେ ଆମର କେନ୍ଦ୍ର ବିନ୍ଦୁ ଦେଇକି ଆସିଛି। ଆମର ଏଇ ପଏଣ୍ଟଟା ମନେ ହେଲା କେତେ ଆମର? ଏଇଟା ତ ଏକ୍ସ ଆମର ଓ ଏକ୍ସ ବି ହେଲା, ଏଇଟା ମନେ ହେଲା ଡି ପଏଣ୍ଟ ଓ ଓ ଡି। ଦେଖିବ ବୃତ୍ତକଳାରେ ବୃତ୍ତକଳାର ଚାପ, ବୃତ୍ତକଳାରେ O1 ପଏଣ୍ଟଟି ଓ ଯେଉଁ O1 ବିନ୍ଦୁଟି ଓଡିକୁ, O1 ବିନ୍ଦୁ ଓଡିକୁ 2:1ରେ ଛେଦ କରେ। ଆମେ ଜାଣିଛୁ, ଏଇଟା ଲେଖିବା, ଆମେ ଜାଣିଛୁ ଯେ ବୃତ୍ତକଳାରେ ଯେଉଁ O1 ପଏଣ୍ଟଟା ବା ଯେଉଁ ଭିତର ବୃତ୍ତର କେନ୍ଦ୍ରବିନ୍ଦୁ, ସେ ଆମର ଓଡି ବିନ୍ଦୁ, ଓଡିକୁ ଆମର କ'ଣ କରୁଛି? ଓଡିଟା ପିଲେ କ'ଣ ଏଇ 60 ହେଲେ ଆମର ସମାନ ମଝିରୁ ସମାନ ସମଦ୍ୱିଖଣ୍ଡ, ମିନ୍ସ ଏଇଟା 30 ହେଇଥିବ, ଏଇଟା 30 ହେଇଥିବ, ବୁଝିପାରୁଛ କଣ୍ଡିସନଟା? ହେଲେ 2:1ରେ ଛେଦ କରେ। ତାହେଲେ ମନେକର ଯେଉଁ ଭିତର ବୃତ୍ତ କ'ଣ ହେଉଛି ଆମର ଭିତର ବୃତ୍ତ, ମନେକର ଭିତରେ ଥିବା ବୃତ୍ତର ବା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ମନେକର ହେଲା ସ୍ମଲ୍ ଆର୍ ଏକକ ହେଲା। ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? କ୍ୟାପିଟାଲ ଆର୍ ଏକକ ନେଇଛେ। ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲେ? ସ୍ମଲ୍ ଆର୍ ନେଇଛେ। ପିଲେ କ'ଣ O1 two D ପିଲେ କ'ଣ ହେବ ଆମର? ସ୍ମଲ୍ ଆର୍। ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧ ହେବ କି? ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ପିଲେ କ'ଣ ପଏଣ୍ଟରୁ ଆମର କେତିକି ଯାଇଛି ହେଲା, ଏଇଟା ହେବ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ମନେ ସେଇଟା ମୁଁ କେତେ ନେଲି? ଆର୍ ଏକକ ହେଲା। ବ୍ୟାସାର୍ଦ୍ଧଟା କେତେ ଆମର? O1D। ଯଦି O1D ହେଲା, ଏଇଟା ଆମର 1:2 ଛେଦ କରୁଛି, ତା ଅର୍ଥ ଓ ଓ ଓ ୱାନ୍ଟା କେତେ ହେବ? ଏଇଟା ଯଦି ଆର୍, ଏଇଟା ହେବ ଟୁ ଆର୍। ତାହେଲେ ଲେଖିବ, ତାହେଲେ ଓ ଓ ୱାନ୍ କେତେ ହେବ? ଓ ଓ ୱାନ୍ କେତେ ହେବ? 2:1 ଅଛି, ଏଇଟା ଦୁଇ ଗୁଣ ତାର ଟୁ ଆର୍ ଏକକ ହେଇଯିବ। ଯଦି ଏଇଟା 2:1 ଛେଦ କରୁଛି, ଏଇଟା ଯଦି ଆର୍ ହେଲା ଟୁ ଆର୍ ହେବ। ଯଦି ଏଇଟା 10 ହେଇଥାନ୍ତା, ଏଇଟା 20 ହେଇଥାନ୍ତା। ତାର ଦୁଇ ଗୁଣ ଆମ ହେଉଛି, ସେଟା ଆମେ ଆଗରୁ ଜାଣିଛନ୍ତି, ହେଲା, ପୂର୍ବ ମଧ୍ୟ କରିଛନ୍ତି। ଏତିକି ବୁଝିଲ? ଠିକ୍ ଅଛି। ଯଦି ପିଲେ କ'ଣ ହେଲା, ଆମକୁ କ'ଣ ଦରକାର? ଆମକୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦରକାର ହେଲେ ଆମେ କ'ଣ ଜାଣିଛେ? ପ୍ରଥମେ ଦେଖ, ଆମେ ଆର୍ ମୂଲ୍ୟ ବାହାର କରିବା। ଆର୍ ମୂଲ୍ୟ କେତେ ହେବ? ହେଲେ ଛୋଟ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ କେତେ ଦେଇଛି ଆମକୁ? 9 ପାଇ। କେତେ ଦେଇଛି ଆମକୁ? 9 ପାଇ ବର୍ଗ ଏକକ। ହେଲେ କ୍ଷେତ୍ର ଫର୍ମୁଲା କ'ଣ? Pi r square, pi small r square। କାରଣ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ନେଇଛେ, ତ ପାଇ ସ୍ମଲ୍ ଆର୍ ସ୍କୋୟାର କେତେ ଦେଇଛି? 9 ପାଇ ବର୍ଗ ଏକ, 9 ପାଇ ବର୍ଗ ଏକ। ତ ପାଇ ପାଇ ହେଲା କ୍ୟାନସିଲ୍। ତ ଆର୍ ଇକ୍ୱାଲ୍ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ 9 ହେଲା। ତ ଆର୍ ଇକ୍ୱାଲ୍ କେତେ ହେବ? ସ୍କୋୟାରଟା ଆମର ସେପଟକୁ ପଳେଇବ, ରୁଟ୍ ଓଭର ହେଇଯିବ, 3। ତ r equal means O1 to D କେତେ ହେଲା ଆମର? 3। O1 D କେତେ ହେଲା ଆମର? 3। ଯଦି ଏଇଟା 3 ହେଲା, ତାର ଦୁଇ ଗୁଣ ଏଇଟା କେତେ ହେବ? ଏଇଟା ହେବ 6। ଏଇଟା 3 ପ୍ଲସ୍ 6, ତ ଟୋଟାଲ୍ କେତେ ହେବ? 3 ପ୍ଲସ୍ 6 ହେଇଯିବ 9। ତାହେଲେ ଲେଖିବ, ଅତଏବ ବଡ଼ ବୃତ୍ତକଳାର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଦେଖ, ବଡ଼ ବୃତ୍ତ ବ୍ୟାସ ଦେଖ, ବ୍ୟାସାର୍ଦ୍ଧ ମିନ୍ସ ହେଲା ପଏଣ୍ଟ ଯେଉଁଟା ବାହାରୁଥିବ ସେଟା ହେଲା ପଏଣ୍ଟରୁ ବାହାରିକି ଆମର ବୃତ୍ତର ଯେକୌଣସି ବିନ୍ଦୁ ଟଚ୍ କରୁଥିଲେ ସେଇଟା ଆମର ବ୍ୟାସାର୍ଦ୍ଧ। ଏଇଠୁ ବାହାରିଲା ମାନେ ଏଇଠି ଟଚ୍ କଲା, ଏଇ ଲାଇନ୍ଟା ବ୍ୟାସାର୍ଦ୍ଧ, ବୁଝିପାରିଲ? ହେଲେ ଏଇଟା ଆମର ଓ ୱାନ୍ଟା ମଧ୍ୟ ବ୍ୟାସାର୍ଦ୍ଧ, ଓଡିଟା ମଧ୍ୟ ବ୍ୟାସାର୍ଦ୍ଧ, ଓବିଟା ମଧ୍ୟ ବ୍ୟାସାର୍ଦ୍ଧ। ଏ ସବୁ ଯାକ ଗୋଟେ ଗୋଟେ ଆମର ବ୍ୟାସାର୍ଦ୍ଧ, ସମସ୍ତ ଭ୍ୟାଲୁ ଆମର ସେମ୍ ହେଲା। ଆମେ କ'ଣ ବାହାର କରିବା? ଆମେ O1 O O O A O B ବାହାର କରିବା ଆମକୁ କଷ୍ଟ ହେବ, ଆମେ ଓଡି ବାହାର କରିଦେବା। ଓଡି କ'ଣ ପିଲେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଓଡି। ଓଡିଟା ଆମର କ'ଣ ହେବ? ଏଇ ଓଡିଟା ଆମେ କ'ଣ ଲେଖିପାରିବା? O O1 O1 D, O1D ଲେଖିପାରିବା। କ'ଣ ଲେଖିପାରିବା ଆମେ?
OO1, OO1 plus ଆମେ OO1D ଲେଖିପାରିବା। ଏଇ ଦୁଇଟା ମିଶେଇଲେ ଆମର କ'ଣ ହେଉଛି? ଆମର ଏଇ ଦୁଇଟା ମିଶେଇଲେ ଆମର OD ହେଉଛି। ହେଲେ OO1 କେତେ? OO1 ହେଲା ପିଲେ କେତେ ଆମର? 2R। 2R means କେତେ? ଆର୍ ହେଲା 3, ତ 2R means କେତେ? 2 ଇଣ୍ଟୁ 3 କେତେ ହେବ? 6। ତ OO1 ହେଇଯିବ 6। O1D, O1D ଆମେ କେତେ ବାହାରିଲା? O1D means ହେଲା ସ୍ମଲ୍ ଆର୍, ଏଟା କେତେ? ସ୍ମଲ୍ ଆର୍ କେତେ ବାହାରିଲା? 3। 6 ପ୍ଲସ୍ 3 9 ଏକକ। ମିନ୍ସ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? 9 ଏକକ। ବଡ଼ ବୃତ୍ତ ବ୍ୟାସାର୍ଦ୍ଧ କେତେ ଆମର? କ୍ୟାପିଟାଲ ଆର୍। କ'ଣ ଆମର? କ୍ୟାପିଟାଲ ଆର୍ ହେଲା। ଏଟା ହେଲା ବଡ଼ ବୃତ୍ତ ବ୍ୟାସ କେତେ ବାହାରିଲା ଆମର? 9 ଏକକ ବାହାରିଲା। ଏତିକି ବୁଝିଲ? ତାପରେ ଫାର୍ଷ୍ଟ ପଏଣ୍ଟ ସରିଲା। ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? OXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ କେତେ? ଦେଖ, ସେକେଣ୍ଡ ପଏଣ୍ଟ ହେଲା OXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ କେତେ, କ୍ଷେତ୍ରଫଳ ଅନୁପାତ କେତେ ହେବ? ଆମେ କ'ଣ କରିବା? ସେକେଣ୍ଡ ପଏଣ୍ଟ ଏଇଟା ମୁଁ ଲିଭେଇ ଦେଉଛି। ସେକେଣ୍ଡ ପଏଣ୍ଟ ଆମେ ଏଇଟା କରିଦେବା। ସେକେଣ୍ଡ ପଏଣ୍ଟ ଦେଖ, ପ୍ରଥମେ କ'ଣ ଗଲା ଆମର? ପ୍ରଥମେ ବାହାର OXB ର ବୃତ୍ତକଳାର କ୍ଷେତ୍ରଫଳ। ଏଇ OAXB ମାନେ ଏଇଟା ଟୋଟାଲ, ଏଇ ଟୋଟାଲ କ୍ଷେତ୍ରଫଳ ଡିଭାଇଡ଼ ବାଇ ଏହା ମଧ୍ୟରେ ଅଙ୍କିତ ବୃତ୍ତକଳା, ଏଇ ବୃତ୍ତର ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ଦେଖ, ଆମକୁ ତ ବୃତ୍ତର କ୍ଷେତ୍ର, ଏଇ ଛୋଟ ବୃତ୍ତର କ୍ଷେତ୍ରଫଳ, ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି ତାର କ୍ଷେତ୍ରଫଳ ଆମକୁ କୋଶ୍ଚିନ୍ ଦେଇଛି। ଆମର କାମ ହେଲା ଖାଲି ଏଇ ବୃତ୍ତକଳା କ୍ଷେତ୍ରଫଳ ବାହାର କରିଦେବା, ତାପରେ ଦୁଇଟା ଡିଭାଇଡ଼ କରିଦେବା, ସେମାନଙ୍କ ଅନୁପାତ ବାହାରିବ। ଠିକ୍ ଅଛି, ତ କରିଦେବା। ଦେଖ, ଆମେ ଲେଖିଦେବା ବୃତ୍ତକଳାର, ଆମେ ବୃତ୍ତକଳାର ଚାପ କେତେ ଆମେ ଏଲ୍, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଆର୍, ବୁଝିଲ? ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଫର୍ମୁଲା କ'ଣ ଆମର? ଫର୍ମୁଲା ଦୁଇଟା ଅଛି, ହାଫ୍ ଇଣ୍ଟୁ ଏଲ୍ ଆର୍ ଜାଣିଛନ୍ତି, ଆଉ ଗୋଟେ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ଏଇଟା ଗୋଟେ ଜାଣିଛନ୍ତି। ଆମର ଦୁଇଟା ଫର୍ମୁଲା ଅଛି, ଏଇଟା ୟୁଜ୍ କଲେ ହେବ, ଏଇଟା ମଧ୍ୟ ୟୁଜ୍ କଲେ ହେବ। ଆମେ କ'ଣ କରିବା? ଆମେ ଏଲ୍ର ଭ୍ୟାଲୁ ଜାଣିନାହାନ୍ତି, ତ ଏଇଟା ଆମର ୟୁଜ୍ ହେଇପାରିବ ନାହିଁ, ଏଇଟା ଆମର ୟୁଜ୍ ହେଇପାରିବ। ଥିଟାର ଭ୍ୟାଲୁ ଆମେ ଜାଣିଛନ୍ତି ଆଉ ଆର୍ ଭ୍ୟାଲୁ ଜାଣିଛନ୍ତି, ତ କେତେ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ହେଲେ ଥିଟା କେତେ? ଥିଟା ମୂଲ୍ୟ ହେଲା ମିନ୍ସ ଏଇ ଯେଉଁ ବୃତ୍ତକଳା ଅଛି ଏଇ କୋଣଟା କେତେ ଆମର କୋଶ୍ଚିନ୍ ଦେଇଛି, ଏଇ କୋଣଟା ହେଲା 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ତ 60 ବାଇ 360 into pi R square, R capital R means ଏଇ ବୃତ୍ତକଳା ଆମେ ବାହାର କରୁଛୁ, ଯେମିତି ଏଇ ଆର୍ ଦରକାର ଆମକୁ, ବଡ଼ ଆର୍। ହେଲେ ବଡ଼ ଆର୍ଟା କେତେ ବାହାରିଲା କୋଶ୍ଚିନ୍ ୱାନ୍ରେ? କୋଶ୍ଚିନ୍ ୱାନ୍ ବାହାରିଲା 9। ତ କେତେ ହେବ? ନାଇନ୍ର ସ୍କୋୟାର। ନାଇନ୍ର ସ୍କୋୟାର ମିନ୍ସ ଆମେ ନାଇନ୍କୁ ଦୁଇଥର ଲେଖିପାରିବା, ଦୁଇଥର ଲେଖିଦେଲି ମୁଁ। ଏଠି ଦେଖ, 60 ଏକ 60, 60 ଶୋକ 360, ବୁଝିପାରିଲ? ଏଠି ଦେଖ, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତାହେଲେ କେତେ ହେବ? ନଅ ତିରିକି 27, 27 ଇଣ୍ଟୁ ପାଇ ବାଇ ଟୁ କେତେ ହେଲା? 27 ଇଣ୍ଟୁ ପାଇ ବାଇ ଟୁ। ଏତିକି ହେଲା କ'ଣ? ଏତିକି ବର୍ଗ ଏକକ, ଏତିକି ବର୍ଗ ଏକକ ମିନ୍ସ ଏଇ ବୃତ୍ତକଳା କ୍ଷେତ୍ରଫଳ, ଏଇ ଟୋଟାଲ ଆମର ଏଇ ଭିତରେ ଯେତିକି ଅଂଶ ଅଛି ଏ ବୃତ୍ତ ସହ ଏଇ ଯେଉଁ ଗ୍ୟାପ୍ ସବୁ ମିଶିକି ଆମର ଏଇ ଟୋଟାଲ ବୃତ୍ତକଳାର କ୍ଷେତ୍ରଫଳ ନଅ 27 ପାଇ ବାଇ ଟୁ ବର୍ଗ ଏକକ ବାହାରିଲା। ହେଲେ ବୃତ୍ତକଳା ବାହାରିଲା। ଏବେ ଆମେ କ'ଣ ଦେଖିବା? ବୃତ୍ତକଳା ବାହାରିଲା, ହଉ ଅଙ୍କିତ ବୃତ୍ତ ଏଇଟା ଆମେ ଦେଇଦେଇଛୁ 9 ପାଇଁ, ଏମାନଙ୍କ ଅନୁପାତ ବାହାର କରିବା। କ'ଣ କହିଛି? ଅନୁପାତ। ତାହେଲେ କେତେ? ଅତଏବ ବୃତ୍ତକଳାର କ୍ଷେତ୍ରଫଳ ଓ ଅଙ୍କିତ ଭିତରେ ବା ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ ଏମିତି ଲେଖିବ, ବୃତ୍ତକଳାର କ୍ଷେତ୍ରଫଳ ଓ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ ଇକ୍ୱାଲ୍ ଟୁ ହେଲା, ଅନୁପାତ ମିନ୍ସ ହରଣ। ହେଲେ ବୃତ୍ତକଳା କ୍ଷେତ୍ରଫଳ କେତେ ବାହାରିଲା? 27 ପାଇ ବାଇ ଟୁ ବାହାରିଲା। ହେଲେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? କୋଶ୍ଚିନ୍ କେତେ ଦେଇଛି? 9 ପାଇ ଦେଇଛି। ଏଇଟା ଆମର ଓଲଟିଯିବ, 27 ବାଇ ଟୁ ଇଣ୍ଟୁ 27 ଇଣ୍ଟୁ 27 ବାଇ ଟୁ ଇଣ୍ଟୁ ପାଇ, ଏଇଟା କିଛି ନାହିଁ ୱାନ୍ ଅଛି, ଓଲଟିଗଲା, ତ କେତେ ହେବ ଏଠି? 1 by 9 pi, 1 by 9 pi, 9 pi 1 ଥିଲା, ଓଲଟିଗଲା, ତ 1 by 9 pi, 1 by 9 pi ହେଇଗଲା। ପାଇକୁ ପାଇ କ୍ୟାନସେଲ୍, ନଅ ଏକ ନଅ ତିରିଶ ସତେଇଶ, ତ କେତେ ହେଲା? 3 ବାଇ ଟୁ। କେତେ? 3 ବାଇ ଟୁ ବା ଆମର 3:2 ମିନ୍ସ ଏଇ ବୃତ୍ତକଳାର କ୍ଷେତ୍ରଫଳ ଆଉ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଭିତରେ ଅନୁପାତ କେତେ? 3:2, 3:2। ବୁଝିପାରିଲ? ଏଇଟା ହେଲା ଆମର ଆନ୍ସର୍।
ଏବେ ଦେଖିବା ଆମେ 29 ନମ୍ବର। 29 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 8 ସେଣ୍ଟିମିଟର, ହଁ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ। ପ୍ରଥମେ କୋଶ୍ଚିନ୍ରେ ଆମର ଡାଇଗ୍ରାମ କରିଦିଅ। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ହଉ ଚିତ୍ର କରିଦେବା। ଗୋଟେ ବୃତ୍ତ ହେଲା ଆମର, ତାର ବ୍ୟାସାର୍ଦ୍ଧ କେତେ ଆମର? 8 ସେଣ୍ଟିମିଟର ହେଲା। ବ୍ୟାସ କେତେ ଆମର? 8 ସେଣ୍ଟିମିଟର। ମନେକର ଯାହା ବି ଆମର ଏଇଠୁ ଏତିକି ହଉ ବା ହେଲା ଓ ଏ ଆମର 8 ସେଣ୍ଟିମିଟର ହେଲା। ଫାର୍ଷ୍ଟ କୋଶ୍ଚିନ୍ ହେଲା, 8 ସେଣ୍ଟିମିଟର ପରିମିତି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ ହେବ? କ୍ଷୁଦ୍ରତର ବୃତ୍ତଖଣ୍ଡ କ୍ଷେତ୍ରଫଳ କ'ଣ ହେଉଛି? କ'ଣ କହିଲା? ଗୋଟେ ଆର କ୍ଷେତ୍ର, ଆର ବ୍ୟାସ ଦେଇଛି ଆମର 8 ସେଣ୍ଟିମିଟର। ବୃତ୍ତର ବ୍ୟାସ କେତେ? 8 ସେଣ୍ଟିମିଟର। ଏତିକି ବୁଝିଲ। ତାପରେ କହିଲା 8 ସେଣ୍ଟିମିଟର ପରିମିତ ଜ୍ୟା ମିନ୍ସ, ଜ୍ୟା ମିନ୍ସ କ'ଣ? ଯଦି ଆମର ବୃତ୍ତର ଆମର ଦୁଇଟା ପଏଣ୍ଟକୁ ଆମର ଟଚ୍ କରୁଛି ଗୋଟେ ଯେଉଁ ଲାଇନ୍ଟା, ସେଇଟା ଆମର ଜ୍ୟା କୁହାହେବ। ବୃତ୍ତର ଦୁଇଟି ପଏଣ୍ଟ କି ଯେଉଁ ଲାଇନ୍ଟା ଟଚ୍ କରୁଛି, ସେଇ ଲାଇନ୍ଟାକୁ ଆମର ଜ୍ୟା କୁହାହେବ। ଦୁଇଟା ବିନ୍ଦୁ ଯିଏ ଟଚ୍ କରିବ, ମୁଁ କହିବି ଏଇଟା ଗୋଟେ କ'ଣ ହେବ ଆମର? ହେଲା, ଏଇଟା ଗୋଟେ କ'ଣ ହେବ? ଏଇଟା ଆମର ଗୋଟେ ଜ୍ୟା ହେବ, କାରଣ ସେ ଏଇ ପଏଣ୍ଟ ଟଚ୍ କରୁଛି, ଏଇ ପଏଣ୍ଟ, ଦୁଇଟା ପଏଣ୍ଟ ଟଚ୍ କରୁଛି। ହେଲା, ସବୁଠୁ ବଡ଼ ଜ୍ୟା କ'ଣ? ଗୋଟେ ବଡ଼ ଜ୍ୟା ହେଲା ବ୍ୟାସ। ମିନ୍ସ ବ୍ୟାସ ମିନ୍ସ ଯିଏ ଆମର କେନ୍ଦ୍ରବିନ୍ଦୁ ଯାଉଛି। ହେଲା, ବ୍ୟାସ ଆମର ତିନିଟା ବିନ୍ଦୁ ଟଚ୍ କରୁଛି। ବ୍ୟାସ ଆମର କେତେଟା ବିନ୍ଦୁ ଆମର ଦେଇ ଯାଉଛି? ବ୍ୟାସ ଆମର ଏଇ ବିନ୍ଦୁ, କେନ୍ଦ୍ରବିନ୍ଦୁ, ଏଇ ବିନ୍ଦୁ। ହେଲା, ସେ ଆମ ଦୁଇଟା ବିନ୍ଦୁ ଟଚ୍ କରୁଛି, ଆମର କେନ୍ଦ୍ରବିନ୍ଦୁ ଯିଏ ସେ ଆମର ଯାଉଛି। ବୁଝିଲା? ବୃତ୍ତର ଦୁଇଟି ବିନ୍ଦୁ ଯିଏ ଟଚ୍ କରୁଛି, ସେଇଟା ହେଲା ଆମର ଜ୍ୟା। ହେଲେ ଏଇଟା ହେଲା ଆମର ଏ, ଏଇଟା ବି, ବୁଝିପାରିଲ? ସେ ହେଲା 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା, ମିନ୍ସ ଏଇ ଜ୍ୟା ଏ ଠୁ ବି ହେଲା ବେଳେ କେତେ? 8 ସେଣ୍ଟିମିଟର। ଏଇଠୁ କେତେ ଆମର? 8 ସେଣ୍ଟିମିଟର। ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ କ୍ଷେତ୍ରଫଳ। ହେଲେ ବୃତ୍ତଖଣ୍ଡ ମିନ୍ସ କ'ଣ? ଯଦି ଆମେ ଲାଇନ୍ ଟାଣିଲେ ପିଲେ, ଏଇଟା ଆମର ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ତ ଏଇଟା ଗୋଟେ ହେଇଗଲା ଆମର ଗୋଟେ ଖଣ୍ଡ, ଆଉ ଗୋଟେ ତଳେ ଗୋଟେ ଖଣ୍ଡ ରହିଲା। ହେଲେ ବଡ଼ ଖଣ୍ଡ କେଉଁଟା? ବଡ଼ ଖଣ୍ଡ ହେଲା ଏଇଟା। ଛୋଟ ଖଣ୍ଡ କେଉଁଟା? ଛୋଟ ଖଣ୍ଡ ହେଲା ଏଇଟା। କ୍ଷୁଦ୍ରତର ହେଲା ଏଇଟା, ବୃହତ୍ତର ହେଲା ସେଇଟା, ଏଇ ଉପରଟା। ହେଲେ ସେ କହିଲା ଏଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ? କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ, କେମିତି ବାହାର କରିବା? କ'ଣ କରିବା? ଏଇଟା ମୁଁ ଗୋଟେ କାମ କରିବାକୁ ପଡ଼ିବ, ତୁମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ? ଏଇଟା ମୁଁ ଗୋଟେ ଲାଇନ୍ ଗୋଟେ ଟାଣିଲି। ଆମ କାମ ହେଲା ଏଇଟା ବାହାର କରିବା। ମୁଁ ଏଇଠି ଗୋଟେ ଲାଇନ୍ ଟାଣିଲି, ଏଇଟା ଓ, ଏଇଟା ଏ, ଏଇଟା ବି, ଏଇଟା ମାନିଦିଅ ଏକ୍ସ। ଦେଖ, ଏଇଟା ଆମର ଏମିତି ଅଛି। ହେଲା, ଓ ଏ ବି ଏକ୍ସ। ଯଦି ମୁଁ କ'ଣ କରିବି ଓ ଏ ଏକ୍ସ ବି, ଯଦି ମୁଁ ଏଇ ବୃତ୍ତକଳା କ୍ଷେତ୍ରଫଳ ବାହାର କରିବି, ତାପରେ ମାଇନସ୍ କ'ଣ କରିଦେବି? ମାଇନସ୍ ଏଇ ତ୍ରିଭୁଜ କ୍ଷେତ୍ରଫଳ କରିଦେବି। ଆଉ ବଳକା କିଏ ରହିବ? ଏଇ ଟୋଟାଲ୍ ବୃତ୍ତକଳାରୁ ଓ ଏକ୍ସ ବିରୁ ମୁଁ ଏଇ ଓ ଏ ବି ଫେଡ଼ିଦେବି। ଆଉ କିଏ ରହିଲା? ବଳକା ରହିଲା ଏଇଟା। ଏଇଟା ଆନ୍ସର୍ ବାହାରି ପଡ଼ିବ। ଆମର କାମ ହେଲା ଏଇ ଓ ଏକ୍ସ ବିର ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା, ରଖିଦେବା, ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ରଖିଦେବା, ଦୁଇଟା ଦେଇ ଫେଡ଼ିଦେବା। ଯେତିକି ଆନ୍ସର୍ ଆସିବ ସେଇଟା ହେବ ଏ ବୃତ୍ତକଳାର କ୍ଷେତ୍ରଫଳ। ହେଲା, ଆମର ମେନ୍ କାମ ଦୁଇଟା କରିବାକୁ ପଡ଼ିବ। ଏବେ କାମ କର। ହେଲା, ହେଲେ ଏଇଟା ଆମେ କ'ଣ ଦେଲା? ଏଇ ଜ୍ୟା ଦେଇଛି 8 ସେଣ୍ଟିମିଟର। ଏଇଟା ଗୋଟେ କ'ଣ? ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ହେଲେ ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସ ଦେଇଛି 8 ସେଣ୍ଟିମିଟର। କେତେ ଆମର? ଏଇଟା ମଧ୍ୟ 8 ସେଣ୍ଟିମିଟର, ଏଇଟା ମଧ୍ୟ 8 ସେଣ୍ଟିମିଟର। ହେଲେ ଏଇଟା ଗୋଟେ କ'ଣ ହେଲା? ଏଇଟା ଯଦି 8, ଏଇଟା ଯଦି 8, ଏଇଟା ଯଦି 8, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସବୁ ଜାଗା ସମାନ ମିଳିଛି, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା, ଆର କୋଣ କ'ଣ ହେବ ପିଲେ? ଆର କୋଣ ହେବ 60 ଡିଗ୍ରୀ ହେଇଯିବ। ସମବାହୁ ତ୍ରିଭୁଜର କୋଣ 60 ଡିଗ୍ରୀ ତମେ ଜାଣିଛ। ଆର କୋଣ 60 ଡିଗ୍ରୀ ହେଇଗଲା। ଠିକ୍ ଅଛି, ଓକେ, ଠିକ୍ ଅଛି। ହେଲା, ଏବେ କାମ ହେଲା ଆମେ ବୃତ୍ତକଳା କ୍ଷେତ୍ରଫଳ କରିବା। ମନେକର ଲେଖିବ ଏଇଠି ଆନ୍ସର୍, ଫାର୍ଷ୍ଟ ପଏଣ୍ଟର ଆନ୍ସର୍ ଲେଖିବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର ଦେଇଛି? 8 ସେଣ୍ଟିମିଟର। ତାପରେ OXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ ହେଲା ଆମର? 60 ଡିଗ୍ରୀ। ଥିଟା ଇକ୍ୱାଲ୍ କେତେ ହେଲା ଆମର? ଥିଟା ଇକ୍ୱାଲ୍ କେତେ ଆମର? 60 ଡିଗ୍ରୀ। କେମିତି ହେଲା? କାରଣ ଏହା ଏକ ସମବାହୁ ତ୍ରିଭୁଜ। ଲେଖି ବ୍ରାକେଟ୍ ଲେଖିଦେବ, ଏହା ଏକ ସମବାହୁ ତ୍ରିଭୁଜ, ଆର ତିନି ବାହୁ ସମାନ, ଆର ତିନି ବାହୁ ସମାନ, ତେଣୁକରି ଆର କ'ଣ କେତେ 60 ଡିଗ୍ରୀ ହେଲା। ଠିକ୍ ଅଛି। ହେଲେ ଆମ କାମରେ ବୃତ୍ତକଳା କ୍ଷେତ୍ରଫଳ ବାହାର କରିବା। କ'ଣ? ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ହେଲେ ଥିଟା କେତେ? ଥିଟା ଦେଇଛି ଆମକୁ 60, 60 ବାଇ 360 ଇଣ୍ଟୁ ପାଇ। ପାଇର ମୂଲ୍ୟ ଆମକୁ କେତେ ଦେଇଛି? 29 ନମ୍ବର ପିଲେ ପାଇର ମୂଲ୍ୟ 3.141 ଦେଇଛି, ଆଉ ରୁଟ୍ ଥ୍ରୀର ମୂଲ୍ୟ ଏଇଟା ଦେଇଛି। ବୁଝିପାରିଲ? ଆମେ ଏଇଟା ପ୍ରଥମେ ପାଇର ମୂଲ୍ୟ ଲେଖିଦିଅ, ଏଇଟା ଆମେ ପରେ ପୁଟ୍ କରିବା। ଇଣ୍ଟୁ ଆର୍ ସ୍କୋୟାର, ଆର୍ କେତେ ଏଇଟା? 8। ଆମେ 8କୁ ଦୁଇଥର ଲେଖିଦେବା, 8 ସ୍କୋୟାର 8 ଦୁଇଥର ଲେଖିଦେବା। 60 ଏକ 60 ଷୋହଳ, ଦେଖ ତିନି ଆମର 2 ତିରିକି 6, 2 ଚଉକୁ 8, କେତେ ହେବ ଏଇଟା? 4 ଅଷ୍ଟା କେତେ? 32 ପାଏ, 32 ପାଏ ବାଇ କେତେ ହେବ? 3। ଏତିକି ବର୍ଗ ସେଣ୍ଟିମିଟର ହେଲା କାହାର? ଏଇ ବୃତ୍ତକଳାର। ଏବେ ବାହାର କରିବା ଏବେ ତ୍ରିଭୁଜର। ହେଲେ ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ, ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆମେ ଜାଣିଛନ୍ତି ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର ଇଣ୍ଟୁ ବାହୁର ସ୍କୋୟାର, √3 √3 √3/4 ଇଣ୍ଟୁ ବାହୁ। ବାହୁ କେତେ? ବାହୁ ହେଲା 8, 8, ଏଇଟା ମଧ୍ୟ 8, ତ 8ର ସ୍କୋୟାର ବା 8 ଦୁଇଥର ଲେଖିପାରିବା। 4 1 4 ଦୁଗୁଣେ 8, କେତେ ହେବ? 2 ଅଷ୍ଟା କେତେ? 16, 16 √3 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ହେଲା, ଏତିକି ବାହାରି ପଡ଼ିଲା। ଏବେ କ'ଣ କରିବା? ଆମେ ଫେଡ଼ାଣ କରିଦେବା। ଲେଖିଦେବ ଅତଏବ ଛୋଟ ଆମର କ'ଣ କରିବା ଆମେ ଯେଉଁ ଏଇଟା ଅଛି ଆମର ଏଇ ଯେଉଁ ମୁଁ ଲାଇନ୍ ଟାଣିଛି, ଭିତରେ ଯେଉଁ ଗାର ଟାଣିଛି, ସେଇଟା କ୍ଷେତ୍ରଫଳ ବାହାର କରିବା ଆମେ ବୃତ୍ତଖଣ୍ଡ। ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର, ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର ଲେଖିଦେବ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ହେବ ଲେଖିଦେବ। କ୍ଷୁଦ୍ରତର ବୃତ୍ତଖଣ୍ଡ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବୃତ୍ତକଳା କ୍ଷେତ୍ରଫଳ ମାଇନସ୍ ବୃତ୍ତକଳା କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତକଳା କ୍ଷେତ୍ରଫଳ କେତେ ବାହାରିଛି? ବୃତ୍ତକଳା କ୍ଷେତ୍ରଫଳ ବାହାରିଛି 32 ପାଇ, 32 ପାଇ ବାଇ କେତେ? 3 ଇଣ୍ଟୁ ଏଇଟା ମାଇନସ୍ ତ୍ରିଭୁଜ କେତେ ବାହାରିଲା? ତ୍ରିଭୁଜ ବାହାରିଲା 16 √3, 16 √3 ହେଲା। ଆନ୍ସର୍ କେତେ ହେବ ଦେଖ, ଏଇଠି ଦେଖ 32 ବାଇ 32 ଇଣ୍ଟୁ 32 ଇଣ୍ଟୁ ପାଇ ବାଇ 3 ଅଛି। ଏଇଟା ସଲ୍ଭ କଲେ କେତେ ହେବ? ପାଇର ମୂଲ୍ୟ କେତେ ଦେଇଛି? ପାଇର ମୂଲ୍ୟ 3.141, ପାଇର ମୂଲ୍ୟ 3.141 ଆମର ଲେଖିଦିଅ। ଠିକ୍ ଅଛି। ଏଠି ଦେଖ 3 1 3, 3 1 3, ଏଠି ଦେଖ 3 1 3, ଏଠି 14 1 ଅଛି, 3 0 0, ଏଠି 4 ଅଛି, 3 1 3, 1 ଗଲା, 2 4 6 3 9, ସରି 3 1 3, ଏଠି 1 ଅଛି, ତ 1 0 1ର ଆମ 3ରେ ଛୋଟ ହେଇଯାଉଛି, ତ 3 0 0, 1 ଗଲା, 14 ଅଛି, କେତେ ହେଲା? 3 3 ଚୌକ 12, 2 ଗଲା, 3 ସତା 21, ତ 1.047 ଇଣ୍ଟୁ 32 ହେଲା। ତ ଏଠି କେତେ ହେବ? 32 ଇଣ୍ଟୁ କେତେ? ପାଇ ବାଇ 3 ଆମ କ୍ୟାନସେଲ୍ କେତେ ହେଲା ଆମର? ପାଇର ମୂଲ୍ୟ 3.941 ବାଇ 3 କ୍ୟାନସେଲ୍ କେତେ ହେଉଛି? 1.047 ହେଉଛି, ମାଇନସ୍ 16 √3, 16 ଇଣ୍ଟୁ √3, √3ର ମୂଲ୍ୟ କେତେ ହେବ? ଦେଇଛି ଆମକୁ 1.732, ତାକୁ ଗୁଣ ଦେବା 16 ଇଣ୍ଟୁ 1.732, କାହାର ମୂଲ୍ୟ? ରୁଟ୍ ଥ୍ରୀର ମୂଲ୍ୟ। ଏଠି ଦେଖ 32 ଇଣ୍ଟୁ 10, ଏଇଟା ଆମେ ଟିକେ ସହଜ କରିଦେବା। ସହଜ କ'ଣ କରିବା ଦେଖ, ଏଠି 32 ଅଛି, 16 ଅଛି, ମୁଁ ଗଲି 16 କମନ୍ ନେଇଗଲି, 16 ମୁଁ କମନ୍ ନେଲି, ତ କେତେ ହେବ? ଯଦି 16 କମନ୍ ପଳେଇଲା, 32ରୁ 16 ପଳେଇଲା, କେତେ? 2 ରହିଲା। 16 ଦୁଣେ 32, ତ 32ରୁ 16 ପଳେଇଲା, 2 ରହିଲା। 2 ଇଣ୍ଟୁ 1047 ମାଇନସ୍ ଏଠି 16 ପଳେଇଯାଏ, କେତେ ରହିବ? 1.732, 1.732 ଇକ୍ୱାଲ୍ ଟୁ ଏଠି ଦେଖ 2 ଇଣ୍ଟୁ 1047, ଆଉ ଗୁଣିଲେ କେତେ ହେଉଛି?
ଏଇଟା ମୁଁ ଏଇଠି ସଲ୍ଭ କରୁଛି। 2 ଇଣ୍ଟୁ 1047 କେତେ ହେବ? 2 ସତା କେତେ ହେବ? 14, 4 ରଖିକି 1, 2 ଚଉକ 8, 1 9, 2 0 0, ଆଉ 2 1 2 ହେଲା। ପଏଣ୍ଟ ଅଛି, ପଏଣ୍ଟ ଦେଇଦେଲି। ବ୍ରାକେଟ୍ ମାଇନସ୍, ଏଇଟା କେତେ ଅଛି? 1.732, ଏଇଟା ଗୁଣନ କେତେ? 16 ଅଛି। ଇକ୍ୱାଲ୍ ଟୁ ଦେଖ, ଏଠି 4ରୁ 2 ଗଲେ 2, 9ରୁ 3 ଗଲେ 6, 0 7 ଯାଉନି ତ 10, 10 7 କେତେ ହେବ? 3 ପଏଣ୍ଟ। ଏଇଟା ପଳେଇଛି, 1 2 ପଳେଇଛି, 1 ପଳେଇଛି ଏଠୁ, 1 ଗଲେ 0, ତ 0 ପଏଣ୍ଟ ଇଣ୍ଟୁ କେତେ ଆମର? ଏଇଟା 16 ଅଛି, ତ 16 ଇଣ୍ଟୁ 16 ଦୁଗୁଣେ କେତେ ହେବ? ଏଇଟା ହେବ 32, 2 ରଖି 3, 16 16 କେତେ, 16 16 କେତେ ହେବ? 96, 96 3 କେତେ ହେବ? 99, 9 ରଖିକି ହେଲା 9, 16 ତିରିକି 48, 48 9 କେତେ ହେବ? 9 17, 48 9 ହେଇଯିବ 57, ବା 7 ରଖି ହେଲା 5, 16 0 0, ଇଏ ହେବ ମିଶା 5, 5792, ଦଶମିକ ତିନିଟା ସେଠି ଅଛି ତ ଦଶମିକ ଦେଇଦେଲି, 5.792 ବର୍ଗ ଏକକ। ଆଉ କେତେ ହେବ? 5.792 ବର୍ଗ ଏକକ। ଏବେ ଦେଖିବା ଆମେ ସେକେଣ୍ଡ ପଏଣ୍ଟ। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଆମର? ସେଇ 29 ନମ୍ବର ସେକେଣ୍ଡ ବିଟ୍, ମାନେ ସେ ବ୍ୟାସାର୍ଦ୍ଧ ଆମର 8 ସେଣ୍ଟିମିଟର ଅଛି। ଆଉ କ'ଣ ଲେଖା ହେଇଛି? 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, କ'ଣ କହିଲା? କିଛି ଆମର କରୁନି, ଆମର ଯେମିତି ଆମ ପ୍ରିଭିୟସଟା ହେଲା, ମାନେ ଗୋଟେ ବୃତ୍ତ ଅଛି ହେଲା। ପିଲେ, କ'ଣ ଅଛି? ଗୋଟେ ବୃତ୍ତ ଅଛି, ଏଇଟା କେନ୍ଦ୍ରବିନ୍ଦୁ ଓ, ମାନେ ଏଇଟା ଗୋଟେ ଅଛି ଆମର କ'ଣ ବୃତ୍ତ କଳା ଅଛି ଓ, ଏଇଟା ଏ ବି, ବୁଝିପାରିଲ? ହେଲା, ଏଇଟା ଆମର ଜ୍ୟା ହେଲା ଆମର ଏ ବି। ପିଲେ, କ'ଣ କରୁଛି ସେଇଟା ଆମର ଏଇଟା ହେଲା 8 ସେଣ୍ଟିମିଟର, ଏଇଟା ବ୍ୟାସାର୍ଦ୍ଧ, ଏଇଟା 8 ସେଣ୍ଟିମିଟର, ଯେମିତି ପ୍ରିଭିୟସଟା ହେଲା। ଏଇଠି କିଛି କରୁନି। ଏଇଟା ଆମେ କ'ଣ ହେଲା, ଯେଉଁ ଏ ବିଟା, ଏଇଟା ହେଲା ଜ୍ୟାଟା, ପ୍ରିଭିୟସ୍ ଯେମିତି କରିଥିଲେ ସେ ଫାର୍ଷ୍ଟ ବିଟ୍ଟା ସେମିତି। ଏଇଟା ଆମର ପ୍ରିଭିୟସ୍ରେ ହେଇଥିଲା 8, ଏବେ ଆମେ କିଛି କରିନି, ଏଇଟା ଖାଲି 8 √2 ଦେଇଛି। କ'ଣ ଦେଇଛି ଏଇଟା? ଏଇଟା ଆମର ଦେଇଛି 8 √2 ସେଣ୍ଟିମିଟର ଖାଲି ଦେଇଛି, ଆଉ କିଛି କରିନି। ସେଇ କୋଶ୍ଚିନ୍, ମାନେ ଏଇ ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଏଇଟା ହେଲେ 8 ଦେଇଥିଲା, ବାହାର କଲେ। ଯଦି 8 √2 ଦେଇଛି, ଏଇଟା ବାହାର କର, ସେ କୋଶ୍ଚିନ୍ ପଚାରୁଛି, ଆଉ କିଛି ନାହିଁ। ସେମିତି ଆମେ କ'ଣ କରିବ? OXB, OAXB, ଏଇ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବ, ଏଇ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବ, ମାଇନସ୍ ଏଇ ତ୍ରିଭୁଜ କ୍ଷେତ୍ରଫଳ କରିଦେବ। ଯାହା ଆନ୍ସର ବାହାରିଲା ସେଇଟା ହେବ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। ହେଲା, କାମରେ ଲାଗିଯାଅ, ବାହାର କର। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ କେତେ ଦେଇଛି? 8 ସେଣ୍ଟିମିଟର। ଠିକ୍ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ବୃତ୍ତକଳାର ହେଲା ଏଇଟା କେତେ ଦେଇଛି? ଏଇଟା ହେଲା 60। ଆମର ଏଇଟା କିଛି ଆମର ଏଙ୍ଗେଲ ଦେଇନି। ଠିକ୍ ଅଛି, ଏଙ୍ଗେଲ ଆମେ ବାହାର କରିବା। ଏଇଠି ଦେଖ, ବୃତ୍ତକଳା ବ୍ୟାସ 8 ସେଣ୍ଟିମିଟର ହେଲେ କ'ଣ ଆମର OA equal OB, ଏଇଟା ଆମର OA equal OB, ବୃତ୍ତକଳା ବ୍ୟାସାର୍ଦ୍ଧ। ଏଇଟା କ'ଣ ଦେଲା ଆମର? ଏଇଟା 8 √2। ଏଇଟା କ'ଣ ହେଲା? ଏଇଟା ଆମର କର୍ଣ୍ଣ। ହେଲେ ଦେଖ, ମୁଁ କହିବି ଏଇଟା ଆମର 90 ଡିଗ୍ରୀ ହେବ। କେମିତି ହେବ? ତମେ ଦେଖ, ପିଥାଗୋରାସ ସୂତ୍ର ଅନୁଯାୟୀ ଯଦି ଆମର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ପ୍ଲସ୍ କର୍ଣ୍ଣର ସ୍କୋୟାର, ସରି, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର ଇକ୍ୱାଲ୍ କର୍ଣ୍ଣ ସ୍କୋୟାର ହେଇଗଲା, ତାହେଲେ ଆମର ପିଥାଗୋରାସ ସୂତ୍ର। ଯଦି ପିଥାଗୋରାସ ସୂତ୍ର ହେବ, ଏଇ ଏଙ୍ଗେଲ 90 ଡିଗ୍ରୀ ହେବ। ହେଲେ କ'ଣ କଲି? ମୁଁ ଚେକ୍ କରିବି ଏଇ ତିନିଟା ଭିତରେ ବଡ଼ କିଏ। ଏଇ ତିନିଟା ଭିତରେ ବଡ଼ ହେଲା ପିଲେ କିଏ ହେବ? ଏଇଟା ହେଲା ବଡ଼, ଏବିଟା ବଡ଼, କାରଣ ଏଇଟା 8 8 ଅଛି, ଏଇଟା 8 √2 ଅଛି, ମିନ୍ସ ଏଇଟା ହେଲା ବଡ଼। ଯଦି ଏଇଟା ବଡ଼, ଏଇଟା କର୍ଣ୍ଣ ହେଇଥିବ, ତାହେଲେ ଆର ସ୍କୋୟାର ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? ଆର ସ୍କୋୟାର ପ୍ଲସ୍ ଆର ସ୍କୋୟାର। ଦୁଇଟା ସମାନ ହେଲା, ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ପ୍ରମାଣିତ ହେଇଯିବ। ଯଦି ପ୍ରମାଣିତ ହେଇଯିବ, ଏଇ କୋଣ ବାହାରିବ। ଯଦି କୋଣ ବାହାରିଲା, ବୃତ୍ତକଳାର କ୍ଷେତ୍ରଫଳ ବାହାରିବ ଥିଟା ଅନୁଯାୟୀ। ଠିକ୍ ଅଛି, ହେଲା। ଆମେ ଚେକ୍ କରିବା ଏଇଟା ସମକୋଣ ତ୍ରିଭୁଜ ଅଛି କି ନାହିଁ। ଦେଖ, ଚେକ୍ କର। କ'ଣ କରିବା? ତ୍ରିଭୁଜ OAB ରେ OA ହେଲା କେତେ ଆମର? 8। OB ହେଲା କେତେ ଆମର? 8। AB ହେଲା କେତେ ଆମର? 8 √2 ବା କର୍ଣ୍ଣ। ତାହେଲେ କର୍ଣ୍ଣର ସ୍କୋୟାର ମିନ୍ସ କେତେ? ଯିଏ ବଡ଼, 8 √2ର ସ୍କୋୟାର କେତେ ହେବ? ଏଇଠି ଦେଖ, ଏଚ୍ର ସ୍କୋୟାର, କର୍ଣ୍ଣ ସ୍କୋୟାର କେତେ ହେବ? 8 √2ର ସ୍କୋୟାର କେତେ ହେଲା? 8ର ସ୍କୋୟାର ହେଲା 64 ଇଣ୍ଟୁ √2ର ସ୍କୋୟାର କେତେ ହେବ? 2। 64 ଇଣ୍ଟୁ 2 କେତେ ହେବ? 128। 128 ସେଣ୍ଟିମିଟର ବାହାରିଲା। ମିନ୍ସ ଆର କେତେ? 128, 128, 128 ବର୍ଗ ସେଣ୍ଟିମିଟର ବାହାରିଲା। ଠିକ୍ ଅଛି, ତାହେଲେ ଏଚ୍ ସ୍କୋୟାର କେତେ ବାହାରିଲା? 128। ତାପରେ ଆମେ ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାର, ବେସ୍ର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ବେସ୍ କେତେ? ବେସ୍ ହେଲା ଓ ଏ, ଓ ଏର ସ୍କୋୟାର, ଓ ଏ କେତେ? 8ର ସ୍କୋୟାର ପ୍ଲସ୍ ଓ ବିର ସ୍କୋୟାର କେତେ ହେବ? ଏଇଟା ମୋ କର୍ଣ୍ଣ ଉଚ୍ଚତା 8 ସ୍କୋୟାର, 8 ସ୍କୋୟାର ହେବ 64 ପ୍ଲସ୍ 8 ସ୍କୋୟାର 64 ଇକ୍ୱାଲ୍ 128। ତା ଠିକ୍ ଅଛି। ତ କ'ଣ ହେଲା ଆମର? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ, କର୍ଣ୍ଣର square equal to P B square plus P square ହେଲା। ଏଇଟା ଆମେ କ'ଣ ହେଲା? ତାହେଲେ ଅତଏବ ତ୍ରିଭୁଜ ଓ ଏ ବି, ତ୍ରିଭୁଜ ଓ ଏ ବି ଏକ କ'ଣ ଆମର ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା କେତେ ହେବ? ଥିଟା ଇକ୍ୱାଲ୍ 9 ଡିଗ୍ରୀ। ତାହେଲେ ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେଲା? ବୃତ୍ତ ଚାପ ଡିଗ୍ରୀ ପରିମାପ କେତେ ହେବ? ଥିଟା ଇକ୍ୱାଲ୍ କେତେ ହେବ? 90 ଡିଗ୍ରୀ ହେଲା। ତାହେଲେ ଅତଏବ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? Theta by 360 into pi r square. Theta କେତେ? ଥିଟା ହେଲା 90 ବାଇ 360 ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ? 3.141, 3.141 into r square. R square means କ'ଣ ପିଲେ? ଆର୍ କେତେ? 8 ଦେଇଛି। 8 ସ୍କୋୟାର ମିନ୍ସ ଆମେ 8କୁ ଆମେ ଦୁଇଥର ଲେଖିପାରିବା, 8 ଇଣ୍ଟୁ 8, 8 ସ୍କୋୟାର 90, 90 ଏକ 90, ଆମ ଶୂନ ଶୂନ କ୍ୟାନସଲ୍ ହେଲା, 9 ଏକ 9 ଚଉ 36, ଏବେ 4 ଏକ 4 ଦୁଗୁଣେ 8। ତ କେତେ ହେଲା? 3.141 ଇଣ୍ଟୁ 8 ଦୁଗୁଣେ କେତେ ଆମର? 16। ଏତିକି ବାହାରିଲା, ଏତିକି ବର୍ଗ ସେଣ୍ଟିମିଟର, ଏତିକି ବର୍ଗ ସେଣ୍ଟିମିଟର। ଏଇଟା ଆମକୁ ଆମେ ସଲ୍ଭ କରିଦେବା କି? ହଁ, ସଲ୍ଭ କରିଦିଅ। 3.141 ଇଣ୍ଟୁ 16, 16 ଏକ 16, 6 ରଖି 1, 16 ଚଉ 64, 1 65, 5 ରଖି 6, 16 ଏକ 16, 6 କେତେ ହେବ? 22, 2 ରଖି 2, 16 ତିରିକି 48, 48 ଦୁଇ କେତେ? 50, 50 ହେଲା। ତିନିଟା ଛାଡ଼ିକି ଅଛି, ତିନିଟା ଛାଡ଼ି ଦେଇଦିଅ। 50.250 କେତେ ହେଲା? କେତେ ବାହାରିଲା? ଏଇଟା ଲେଖିଦେଲେ 50.250 ବର୍ଗ ସେଣ୍ଟିମିଟର। ମିନ୍ସ ଏଇ ବୃତ୍ତକଳା କ୍ଷେତ୍ର କେତେ ବାହାରିଲା? ହେଲା, ଏଇଟା ମୁଁ ଲିଭେଇ ଦେବି, କାରଣ ଏଇଟା ଫୁଲ୍ ହେଲା, ଲିଭେଇବାକୁ ପଡ଼ିବ। ମୁଁ ଏଇଠି ଉପରେ ଲେଖିଦେଉଛି। ବୃତ୍ତକଳା କ୍ଷେତ୍ରଫଳ କେତେ ବାହାରିଲା? 50.250 ବର୍ଗ ସେଣ୍ଟିମିଟର। ଏତିକି ବାହାରିଲା ବୃତ୍ତକଳା କ୍ଷେତ୍ରଫଳ। ତାପରେ ଆମେ କ'ଣ ବାହାର କରିବା? ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ବୋଲେ କେତେ କ'ଣ? ତ୍ରିଭୁଜ ଗୋଟେ ଆମର ସମକୋଣ ତ୍ରିଭୁଜ, ଫର୍ମୁଲା ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ? ଭୂମି ହେଲା 8, ଉଚ୍ଚତା ମଧ୍ୟ 8। ଭୂମି ହେଲା 8, ଉଚ୍ଚତା ମଧ୍ୟ 8। ବୁଝିପାରିଲ? 2 ଏକ 2 ଚଉକୁ କେତେ ହେଲା? 4 ଅଷ୍ଟା 32। ହେଲେ ଅତଏବ ବୃତ୍ତଖଣ୍ଡ ଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଅତଏବ ବୃତ୍ତଖଣ୍ଡ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍, ଏମିତି ଲେଖିବ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ, ଏଇ କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ କ୍ଷେତ୍ରଫଳ, ଏଇଟା ବାହାରିବ। ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିଲା? କେତେ ମୁଁ ଲେଖିଥିଲି? 50.250 ମାଇନସ୍ ତ୍ରିଭୁଜ କେତେ ବାହାରିଲା? 32 ବର୍ଗ ସେଣ୍ଟିମିଟର, 32 ହେଲା। ଆମେ କରିବା ଏଠି କିଛି ନାହିଁ, ଆମେ ତିନିଟା ଅଛି ତ ଆମେ 0 0 0 ଆମେ ଲେଖିପାରିବା। ଏଇଠି ଦେଖ, 0ରୁ 0 ଗଲେ 0, 5 2 0 ଗଲେ 5, 2 2 0 ଗଲେ 2, 0 2 ଯିବନି, 10 2 ଗଲେ ହେବ 8, 1 ପଳେଇଛି 4, 4 3 ଗଲେ 1, 18.250 ବର୍ଗ ସେଣ୍ଟିମିଟର। ମିନ୍ସ ବୃତ୍ତ ଖଣ୍ଡ କ୍ଷେତ୍ରଫଳ କେତେ? 18.250 ବର୍ଗ ସେଣ୍ଟିମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର 30 ଆଉ 31। ଏବେ ଦେଖିବା ଆମେ ଲାଷ୍ଟ ନମ୍ବର 30 ନମ୍ବର, 31 ନମ୍ବର। ଦେଖ, 30 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ କ'ଣ କହିଲା? ଗୋଟେ ବୃତ୍ତ ଅଛି, ସେଇଭଳିଆ ସବୁ ଆମର ଯାହା ପ୍ରିଭିୟସ୍ ହେଲା ସେଇଭଳିଆ କୋଶ୍ଚିନ୍ ଗୁଡ଼ିକ। ବୃତ୍ତ ଅଛି, ସେ ହେଲା 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମିନ୍ସ ଆର ବ୍ୟାସାର୍ଦ୍ଧ ହେଲା ପିଲେ କେତେ? 20 ସେଣ୍ଟିମିଟର ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା, 60 ଡିଗ୍ରୀ କୋଣ ଉତ୍ପନ୍ନ, ଏଇଟା ଆମର କେତେ ଡିଗ୍ରୀ ଆମର? 60 ଡିଗ୍ରୀ, ଠିକ୍ ଅଛି। 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ? ମିନ୍ସ ପିଲେ 60 ଡିଗ୍ରୀ କରୁଛି ମିନ୍ସ ଆମର କ'ଣ ଏଇଟା ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ? ଏଇଟା ଗୋଟେ ଆମର ଜ୍ୟା ହେଲା, ଆମର ଏଇ କ୍ଷେତ୍ରଫଳ, ଏଇ ବୃତ୍ତଖଣ୍ଡ କ୍ଷେତ୍ରଫଳ ଆମର କେତେ କହି ପଚାରୁଛି। ଓ ଏ ବି, ଓ ଏ କେତେ? ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି 20, ଏଇଟା ମଧ୍ୟ 20 ସେଣ୍ଟିମିଟର, ଠିକ୍ ଅଛି। ଦେଖ ଆନ୍ସର 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡ କ୍ଷେତ୍ରଫଳ ନିର୍ଣ୍ଣୟ କର। ଲେଖିତ ମନେକର ବୃତ୍ତର ବ୍ୟାସାର୍ଦ୍ଧ ମନେକର କେତେ ଆମର capital R, capital R equal କେତେ? କ୍ୟାପିଟାଲ ଆର୍ ଇକ୍ୱାଲ୍ ହେଲା କେତେ ପିଲେ? 20 ସେଣ୍ଟିମିଟର, ଠିକ୍ ଅଛି, ଓକେ, ଠିକ୍ ଅଛି। ତାପରେ ଦେଖ କୋଣ ମିନ୍ସ ଚାପର କେନ୍ଦ୍ର, ମାନେ ବୃତ୍ତକଳାର, ଏଇ ବୃତ୍ତକଳା ଚାପର କେନ୍ଦ୍ରସ୍ଥ କୋଣ କେତେ? 60 ଡିଗ୍ରୀ। ବୃତ୍ତକଳାର କେନ୍ଦ୍ରସ୍ଥ ବା ଚାପର ଡିଗ୍ରୀ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେଇଛି? ଡିଗ୍ରୀ କେତେ ଦେଇଛି? 60 ଡିଗ୍ରୀ। ଥିଟା ଇକ୍ୱାଲ୍ କେତେ ଆମର? 60 ଡିଗ୍ରୀ। ତାହେଲେ ସେ ହେଉଛି ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ? ଆମେ କ'ଣ କରିବା? ସେଇ ସେମ୍ ଜିନିଷ କରିବା, ଓ ଏକ୍ସ ବିର କ୍ଷେତ୍ରଫଳ ବାହାର କରିଦେବା, ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେବା, ଫେଡ଼ିଦେବା, ଯାହା ଆନ୍ସର୍ ବାହାରିଲା ବୃତ୍ତଖଣ୍ଡ କ୍ଷେତ୍ରଫଳ। ତାହେଲେ ଓ ଏ ଆମର ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେବ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଥିଟା କେତେ? ଥିଟା ହେଲା 60 ଡିଗ୍ରୀ ବାଇ 360 ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଦେଇଛି ଆମକୁ? ପାଇର ଏ ଦୁଇଟା କୋଶ୍ଚିନ୍ ପାଇଁ ପାଇର ମୂଲ୍ୟ 3.141, ରୁଟ୍ ଥ୍ରୀ ମୂଲ୍ୟ 1.7.32। ତାହେଲେ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଲା 3.141 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ? ଆର୍ 20, 20ର ସ୍କୋୟାର ମିନ୍ସ 20 ଇଣ୍ଟୁ 20 ଲେଖିବା, 20ର ସ୍କୋୟାର ଲେଖିଦେଲି ମୁଁ। 60 ଏକ 60 ଷୋହଳ, ତ କେତେ ହେବ? 3.141 ଇଣ୍ଟୁ 20କୁ ଆମେ ଦୁଇଥର ଲେଖିଦେବା, 20 ଇଣ୍ଟୁ 20 ବାଇ 6 ଅଛି, ଦୁଇ ତିରିକି ଛଅ, ଆଉ ଦୁଇ ଦଶାଙ୍କ 20, ଥ୍ରୀ ଅଛି ଏଠି। ଏଠି ଦେଖ ଥ୍ରୀ, ତିନି ଏକ ତିନି, ଦେଖ ତିନି ଏକ ତିନି, ତିନି ଶୂନ ଶୂନ, ଏକ ହେଲା ତିନି ଚଉକ 12, ଦୁଇ ତିନି ସତା 21। ତ କେତେ ହେବ ଏଠି? 1.047 ଇଣ୍ଟୁ 10 ଇଣ୍ଟୁ 20। ତ ଏଠି କେତେ ହେବ? 1.047 ଇଣ୍ଟୁ 10 20 କେତେ ହେବ ଏଠି? 200 ହେଇଯିବ। କେତେ ହେବ? 10 20 ଇଣ୍ଟୁ 20 କେତେ? 200। ଏଠି କେତେ ହେବ? 200 କେତେ ହେବ? 14, ଚାରି ରଖି ଏକ, ଦୁଇ ଚଉକ ଆଠ, ଆଠ ଏକ ନଅ, ଦୁଇ ଶୂନ ଶୂନ, ଦୁଇ ଏକ ଦୁଇ ହେଲା। ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଇଦେଲ, ଚାରିଟା ଶାଢ଼ୀ ତିନିଟା ଶାଢ଼ୀକି ଅଛି, ତିନି ଶାଢ଼ୀ କେତେ ହେଲା? 209.4, 209.4 ବର୍ଗ ସେଣ୍ଟିମିଟର। ମିନ୍ସ ବୃତ୍ତକଳା କେତେ ବାହାରିଲା? 209 ବାହାରିଲା। ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଦେଖ, ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ କେତେ ହେବ? ଦେଖ ପିଲେ, ଗୋଟେ ମୁଁ କନସେପ୍ଟ ବୁଝାଉଛି। କନସେପ୍ଟଟା କ'ଣ? ଯଦି ଗୋଟେ ଯେକୌଣସି ତ୍ରିଭୁଜ ଅଛି, ମୁଁ କହିବି ଗୋଟେ ସମକୋଣ ତ୍ରିଭୁଜ ହଉ, ଆମର ଏ ବି ସମକୋଣ ତ୍ରିଭୁଜ, କି ଆମର ଗୋଟେ ଆମର ଏମିତି ସମଦ୍ୱିବାହୁ ତ୍ରିଭୁଜ ହଉ, ସମବାହୁ ତ୍ରିଭୁଜ ହଉ, ଯେକୌଣସି ତ୍ରିଭୁଜର ହେଲା, ଏର ଅପୋଜିଟ୍ କିଏ? ଏର ଅପୋଜିଟ୍ ହେଲା, ମାନେ ଏ କୋଣର ଅପୋଜିଟ୍ ହେଲା ଏ, ବି କୋଣର ଅପୋଜିଟ୍ ହେଲା କ'ଣ ପିଲେ? ମାନେ ଏ ବି ସି ଅଛି, ଏ ବି ସି, ବି କୋଣ ଅପୋଜିଟ୍ କ'ଣ ହେଲା ଆମର? ବି। ଆଉ ସି ହେଲା, ସି ଅଛି ଏଠି, ହେଲେ ମୁଁ କହିବି ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଏଇ ତ୍ରିଭୁଜ ଫର୍ମୁଲା ହେଲା ଆମର ସମସ୍ତ ପାଇଁ half A B into sine sir value, sign C ମାନେ ସି କୋଣଟା କେତେ ଅଛି, ସେଇଟା ହେବ ଆମର ଆନ୍ସର୍। ବୁଝିପାରିଲ? ସେମିତି ଯେ କୋଣ ତୁମେ କହିବ, ମୁଁ କହିବି ଏଇ କୋଣଟା କେତେ ହେବ, ଏଇ କୋଣଟା କେତେ ହେବ, ସରି ଏଇ କୋଣ ନାହିଁ, ଏଇଟା ଆମର ଆନ୍ସର୍ ହେବ। ହେଲେ ଆମେ କ'ଣ ଜାଣିଛେ? ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଆମେ ଜାଣିଛନ୍ତି। ତୁମେ କହ ସାର୍ ଏଇଟା ଗୋଟେ କ'ଣ ହେବ? ପିଲେ ଦେଖ, ଏଇଟା ମଧ୍ୟ ସେଇ ସେମ୍ ହେବ। କେମିତି? ଯଦି ସିଟା ଆମର କେତେ 9 ଡିଗ୍ରୀ, ସମକୋଣ 9 ଡିଗ୍ରୀ, ସାଇନ୍ 90 ହେଇଯିବ। ତ half into A into B, sine 90 ହେଲେ 1, ତ ଲେଖିବା ଦରକାର ନାହିଁ। ହାଫ୍ ଇଣ୍ଟୁ ଏ ହେଲା କ'ଣ ଭୂମି, ଆଉ ବି ହେଲା କ'ଣ ଉଚ୍ଚତା। ହେଉଛି ନା ଫର୍ମୁଲା? ହେଉଛି ନା ଫର୍ମୁଲା ହେଉଛି। ସେମିତି ତୁମେ କହିବ ସାର୍, ମୁଁ କହିବି ଗୋଟେ ସମ ଏ ବି ସି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହି ମନର ଆର ହେଲା ଏ, ଆର ହେଲା ବି, ଆର ହେଲା ସି। ମୁଁ କହିବି ଆର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କ'ଣ ହେବ ପିଲେ? Half A B into A B ଅଛି ସାଇନ୍ ସି। ହାଫ୍ ଏ କେତେ ହେଲା? ଏ ମାନେ ସମବାହୁ ତ୍ରିଭୁଜ ସମସ୍ତଙ୍କର ଆମର ବାହୁ ସମାନ, ମିନ୍ସ ଏ ଯେଉଁଟା ଆମର ଏଇଟା ଯେତିକି ଦୈର୍ଘ୍ୟ ହେଇଥିବ, ଏଇଟା ସେତିକି ଦୈର୍ଘ୍ୟ ହେଇଥିବ। ଆମର ଏଇଟା ଯଦି ଏ, ଏଇଟା ମଧ୍ୟ ଏ ହେଇଥିବ, ତ ଏ ଇଣ୍ଟୁ ଏ ହେଲେ ତୁମର ବି ଇଣ୍ଟୁ ବି ମଧ୍ୟ ଲେଖିପାରିବ। ମାନେ ବାହୁ, ଏଇଟା ବାହୁ, ବିଟା ମଧ୍ୟ ବାହୁ, ତ ବାହୁ ଇଣ୍ଟୁ ବାହୁ କ'ଣ ହେଇଯିବ? ଏଇଠି ବାହୁ ସ୍କୋୟାର ହେଇଯିବ, ବାହୁ ସ୍କୋୟାର। ପିଲେ ଦେଖ, ଇଣ୍ଟୁ ସାଇନ୍ ସି ମିନ୍ସ ସିର କୋଣ କେତେ? ସିର କୋଣ ହେଲା ପିଲେ ସମବାହୁ ମିନ୍ସ ସମବାହୁ 60 ଡିଗ୍ରୀ, ତ କେତେ ହେବ? ହାଫ୍ ଇଣ୍ଟୁ ବାହୁର ସ୍କୋୟାର ସାଇନ୍ 60 କେତେ? Root two three by two, root three by two। ତ କେତେ ହେବ? Root three into root three, two into କେତେ ହେବ? Four, root three into four ବାହୁର ସ୍କୋୟାର। ଫର୍ମୁଲା ହେଉଛି ଏଇଟା ଗୋଟେ କ'ଣ ସମବାହୁ ଫର୍ମୁଲା ଆସୁଛି ନା ଆସୁନି? ଅର୍ଥାତ୍ ସବୁ ଏଇ ମୂଳ ଜିନିଷରୁ ଆମର ଫର୍ମୁଲା ଆମର ଆସୁଛି। ହଉ ସାର୍, ଠିକ୍ ଅଛି। ଯଦି ଠିକ୍ ଅଛି, ଆମେ କ'ଣ କରିବା ତାହେଲେ? ଏଇ ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ? ଏମିତି ଚିତ୍ରଟା ଅଛି, ଦେଖ ଏଠି ଓ ଏ ବି, ଓ ଏ ବି। ମୁଁ କହିବି ଆର କ୍ଷେତ୍ରଫଳ କେତେ ହେବ? ହେଲେ ଏର ଅପୋଜିଟ୍ ହେଲା ଏ, ବିର ଅପୋଜିଟ୍ ହେଲା ବି, ହେଲା ଓ। ମୁଁ କହିବି ହାଫ୍ କ'ଣ ହେବ? Half A B, half A B sine O, sine O, sine zero ନାହିଁ, ସାଇନ୍ 0 ଡିଗ୍ରୀ ନାହିଁ, ସାଇନ୍ ଓ ମିନ୍ସ ଓ କୋଣଟା କେତେ? ଓଟା ହେଲା 60। ମିନ୍ସ ଆମେ ଲେଖିପାରିବା ହାଫ୍ ଏ, ଏ କେତେ? ଏ କେତେ? ଏ ହେଲା 20, ବି କେତେ? ବି ହେଲା 20, ସାଇନ୍ ଏଇଟା କେତେ? 60, ସାଇନ୍ 60, 60 କେତେ? ସାଇନ୍ 60 ଡିଗ୍ରୀ ଲେଖିଲି। ତ ହାଫ୍ ଦେଖ ଏଠି 2 1 2 ଦଶ 20, 10 20 କେତେ ହେବ? 200। ସାଇନ୍ 60, ସାଇନ୍ ମୂଲ୍ୟ କେତେ? ସାଇନ୍ 60 କେତେ ହେବ? ରୁଟ୍ 3/2। ତ କେତେ ହେବ? 2 1 100, ତ କେତେ ହେଲା? 100 ରୁଟ୍ 3। ହେଲେ 100 ରୁଟ୍ 3 କେତେ? 1.732। କେତେ ହେବ ଏଇଟା ଆନ୍ସର୍? ଆଉ 1 100 ଅଛି, 1.732, ଦୁଇଟା ଶୂନ ଲେଖିଦେବ। ଲେଖିଦେଲି ମୁଁ, ତିନିଟା ଧାଡ଼ି ଅଛି, ତିନିଟା ଧାଡ଼ି ଦେଇଦେଲି। ତ କେତେ ହେଲା? 173.2 ବର୍ଗ ସେଣ୍ଟିମିଟର। ହେଲେ ଆମର ଏଇ ଟୋଟାଲ୍ ବାହାରିଲା କେତେ? 209.4। ଏଇଟା ବାହାରିଲା କେତେ? ତ୍ରିଭୁଜ କେତେ ବାହାରିଲା? 173.2। ହେଲେ ଏଇଟା କେତେ ହେବ? ଆମେ ଫେଡ଼ିଦେବା, ଟୋଟାଲ୍ ବୃତ୍ତକଳାରୁ ମାଇନସ୍ ଏଇଟା କରିଦେବା। ବୃତ୍ତକଳା କେତେ ଅଛି? 2904 ମାଇନସ୍ 173.2। 0 0 ମିନ୍ସ କିଛି ମୂଲ୍ୟ ନାହିଁ। 4 2 ଗଲେ 2, 7 3 ଗଲେ ପଏଣ୍ଟ ଦେଲି, 9 3 ଗଲେ 6, 10 7 ଗଲେ 3, 1 0। ତ 36.2, 36.2 ବର୍ଗ ଦେଖନ୍ତୁ ସେଣ୍ଟିମିଟର, 36.2 ବର୍ଗ ସେଣ୍ଟିମିଟର ହେଲା ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର କ'ଣ ଲେଖା ହେଇଛି? 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେଇ ସେମ୍ ଜିନିଷ, କିଛି ଆମର ଆଉ ଓଲଟା ନାହିଁ। ମାନେ ଗୋଟେ ବୃତ୍ତ ଅଛି, ହେଲା, ଆମ ବୋଧେ ଏଇ କ୍ଷେତ୍ରଫଳ, ଆର କ୍ଷେତ୍ରଫଳ କେତେ ହେବ? ଏଇଟା ଓ ଏ ବି, ଏଇଟା କେତେ ଦେଇଛି? ଓ ଏ କେତେ? 10 ସେଣ୍ଟିମିଟର। ଏଇଟା ମୁଁ 10 ସେଣ୍ଟିମିଟର, ଏଇଟା ଦେଇଛି ଆମର 120 ଡିଗ୍ରୀ। ଠିକ୍ ଅଛି। ହେଲେ ଧାରା ଆଉ ଲେଖୁନି, ଧାରା ଯେମିତି ପ୍ରିଭିୟସ୍ କଲେ ସେମିତି ଧାରା ଲେଖିବ। ପ୍ରଥମେ ଆଗ ବୃତ୍ତକଳା କ୍ଷେତ୍ରଫଳ, ବୃତ୍ତକଳା କ୍ଷେତ୍ରଫଳ ଫର୍ମୁଲା ହେବ କ'ଣ?
Theta by 360 into pi r square। Theta କେତେ? 120 ବାଇ 360 ଇଣ୍ଟୁ ପାଇ କେତେ? ପାଇର ମୂଲ୍ୟ ହେଲା 13.141 ଇଣ୍ଟୁ କୋଶ୍ଚିନ୍ ବା ଦେଇଛି ଆମର ଆର୍ ସ୍କୋୟାର। ଆର୍ କେତେ? 10, ମିନ୍ସ 10 ଇଣ୍ଟୁ 10, 10 ସ୍କୋୟାର, 10 ଇଣ୍ଟୁ 10, 120 ଏକେ 120 ତିରିକି। ଠିକ୍ ଅଛି। ତିନି ଏକେ ତିନି ଏକେ ତିନି ପଏଣ୍ଟ ତିନି ଶୂନ ଶୂନ 14, ତିନି ଚଉକ 12, ଦୁଇ ତିନି ସତା 21। କେତେ ହେଲା? 1047 into 10 into 10 କେତେ ଆମର? 100। ସେଟା କେତେ ହେବ? 104700 ଗୁଣିଦେଲେ ହେଇଯିବ। ତିନିଟା ଛାଡ଼ିକି ଅଛି, ତିନିଟା ଛାଡ଼ିକି ଦେଇଦେଲି ମୁଁ। ତ 104.7 ବର୍ଗ ସେଣ୍ଟିମିଟର ମିନ୍ସ ଏଇ ବୃତ୍ତ କେତେ ହେଲା? ଆଉ 104.7 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଏଇଟା ଆମର ହେଇଗଲା ବୃତ୍ତକଳାର କ୍ଷେତ୍ରଫଳ। ହେଲେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଧାରା ଅନୁଯାୟୀ ଫର୍ମୁଲା କ'ଣ ହେବ ଆମର? ଏଇଟା ଦେଇନି ନା, ଯଦି ଏଇଟା ଦେଇଥାନ୍ତେ ଜାଣିଥାନ୍ତେ। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ବା ଯେମିତି ଆମେ କଲେ half into A into B sine theta। A ହେଲା କେତେ ଆମର? 10। ବି ହେଲା କେତେ ଆମର? 10। ଯେମିତି ପ୍ରିଭିୟସଟା କଲେ। ଥିଟା କେତେ ହେଇଛି? 120, ମାନେ ସାଇନ୍ 120 ଡିଗ୍ରୀ। ତ କେତେ ହେବ? ଦୁଇ ଏକେ ଦୁଇ ପଞ୍ଚା ପାଞ୍ଚ ଦଶ କେତେ ହେବ? 50 ଇଣ୍ଟୁ ସାଇନ୍ 120 ମୂଲ୍ୟ କେତେ? ସେଇ ଆମର କେତେ ହେବ? Root 3 by 2, root 3 by 2। ଠିକ୍ ଅଛି। ତ ଦୁଇ ଏକେ ଦୁଇ 25 ହେବ ଏଇଟା। ତ 25 ଇଣ୍ଟୁ ରୁଟ୍ 3, 25 ଇଣ୍ଟୁ ରୁଟ୍ 3 କେତେ? 1.732। ତ ଆନ୍ସର୍ କେତେ ହେବ? 25 ଦୁଗୁଣେ ହେବ 50, ଶୂନ ରଖି ପାଞ୍ଚ, 25 ତିରି 75, ପାଞ୍ଚ କେତେ ହେବ? 80, ଶୂନ ରଖି ଆଠ, 25 ସତାଙ୍କ କେତେ ହେବ? 175, 175। ଇଏ ଆଠ କେତେ ହେବ? ଆଠ ପାଞ୍ଚ 13, 183, ତିନି ରଖିକି ହେଲା 18, 25 25 18 କେତେ ହେବ? 33 10 43। କେତେ ହେବ? 43। ଆନ୍ସର୍ କେତେ ହେବ? ତିନିଟା ଛାଡ଼ିକି ଅଛି, ତ ତିନିଟା ଛାଡ଼ିକି ଦେଇଦେଲି ମୁଁ। କେତେ ହେଲା? 43.3 ହେବ ଏତିକି ବର୍ଗ ସେଣ୍ଟିମିଟର। ହେଲେ ଫେଡ଼ିଦେଲେ କେତେ ହେବ? ଏଇ ବୃତ୍ତଖଣ୍ଡ କ୍ଷେତ୍ରଫଳ କେତେ ହେବ? ଫେଡ଼ିଦେଲେ ହେବ 104.7 43.3। କେତେ ହେବ? 7 3 ଗଲେ 4, 4 3 ଗଲେ 1, 0 10 4 ଗଲେ 6, 61.4 ବର୍ଗ ସେଣ୍ଟିମିଟର ହେଲା ଆମର ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝିପାରିଲ? ସବୁ ଯାକ ସରିଲା ଆଜି ଆମର। ଆଜି ପାଇଁ ଏତିକି। ପଢ଼ାପଢ଼ି କର, ଯାହା ବି ଡାଉଟ୍ ପଚାର। ନେକ୍ସଟ କ୍ଲାସ୍ ଦେଖା ହେବା। ଧନ୍ୟବାଦ।